ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେନେଜୁଏଲା ରାଷ୍ଟ୍ରପତିଙ୍କ ସହ କଲେ ବଡ଼ ଚୁକ୍ତି। ଭାରତରେ ଏଆଇ ଟେକ୍ନୋଲୋଜିର ଶିକ୍ଷା ଦେବ ଭେନେଜୁଏଲା। ପରବର୍ତ୍ତୀ ଖବର, ବ୍ରିକ୍ସ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶାର ବିପର୍ଯ୍ୟୟ ପ୍ରସ୍ତୁତିକୁ ସୁଦୃଢ଼ କରିବ ନରେନ୍ଦ୍ର ମୋଦିଙ୍କ କୋଷ୍ଟାଲ ରାଜମାର୍ଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ କଲେଜରେ ହବ ଚଢ଼ାଉ। ନିଶା କାରବାର ରୋକିବା ପାଇଁ ଦେଶର ସମସ୍ତ କଲେଜରେ ଚଢ଼ାଉ କରିବ ଅବକାରୀ ବିଭାଗ। ସେହିପରି କଲେଜ ଛାତ୍ରଛାତ୍ରୀମାନେ ନିଶା ସେବନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଶା ସମେତ ସବୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ଦେଲେ ବଡ଼ ନିର୍ଦ୍ଦେଶ। ଏଲିନିନୋ ପାଇଁ ଆକ୍ସନ ନିଅ, 3 ମାସ ପ୍ରସ୍ତୁତ ରୁହ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଇରାନ ସହ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ସଂସଦରେ ପାରିତ ହେଲା ବିଲ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ଗଡ଼ିବ ତିନୋଟି ହାଇଡ୍ରୋଜେନ ବସ୍। ସେପଟେ ଭୁବନେଶ୍ୱରରୁ କଟକ, ଖୋର୍ଦ୍ଧାରୁ ପୁରୀ, କୋଣାର୍କ ରୁଟ୍ରେ ଗଡ଼ିବ ହାଇଡ୍ରୋଜେନ ବସ୍, ଯାହାଦ୍ୱାରା ବସ୍ ଭଡ଼ା କମ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଲେ ବଡ଼ ଝଟକା। ଜାପାନରେ ଲାଗିଲା କଡ଼ା ନିୟମ। ଜାପାନରେ ବନ୍ଦ ହେବ 5000 ଭାରତୀୟଙ୍କ ରେଷ୍ଟୁରାଣ୍ଟ, ହୋଟେଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବିଜେପିର ଉଚ୍ଚସ୍ତରୀୟ ବୈଠକରେ ନିଆଗଲା ବଡ଼ ପରିବର୍ତ୍ତନ। ବିଜେପିରେ ହବ ବଡ଼ ପରିବର୍ତ୍ତନ। ସେହିପରି ଏବେ ବିଜେପିର ନେତା ମନ୍ତ୍ରୀମାନେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସରେ ବିଶ୍ୱକୁ ଫେରିବ ଶାନ୍ତି। ଯୁଦ୍ଧବିରତି ପାଇଁ ରାଜି ହେଲେ ଇସ୍ରାଏଲ ଓ ଲେବନାନ, ଯାହାଦ୍ୱାରା ଇସ୍ରାଏଲ ଲେବନାନ ଯୁଦ୍ଧ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଭେନେଜୁଏଲା ରାଷ୍ଟ୍ରପତିଙ୍କ ସହ ବଡ଼ ଚୁକ୍ତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭେନେଜୁଏଲାରୁ ଇରାନ, ରୁଷିଆ ଠାରୁ କମରେ ତେଲ ଆଣିବ ଭାରତ। ଅର୍ଥାତ୍ କମ ଟଙ୍କା ଦେଇ ଭେନେଜୁଏଲାରୁ ଅଶୋଧିତ ତେଲ କିଣିବେ ମୋଦି ସରକାର। ଭାରତରେ ଶସ୍ତା ହେବ ପେଟ୍ରୋଲ ଡିଜେଲ ଦାମ। ପରବର୍ତ୍ତୀ ଖବର, ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ସନ୍ଧ୍ୟାରେ କାଳବୈଶାଖୀ। ଆଜି ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ 50ରୁ 60 କିମି ବୋହିବ, ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଚମକାଇଲା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। କୋର୍ଟରେ ଏବେ ଏଆଇ ଟେକ୍ନୋଲୋଜିରେ ହବ ସବୁ କାମ। ଅର୍ଥାତ୍ ଓଡ଼ିଶାର ସମସ୍ତ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟରେ ଏବେ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ମାମଲାର ସମାଧାନ କରାଯିବ। ପରବର୍ତ୍ତୀ ଖବର, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ସେହିପରି ଜୁନ 15 ତାରିଖରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ବର୍ଷର ବିଜେପି ଶାସନରେ ଓଡ଼ିଶାର ଲୋକମାନେ ଭରସା ବିଶ୍ୱାସ ରଖିଛନ୍ତି। ସେହିପରି ଜନସେବା ହିଁ ଆମର ସଂକଳ୍ପ, ଗରିବ ଲୋକଙ୍କର ବିକାଶ କରିବା ବିଜେପି ସରକାରର କାମ ବୋଲି ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଗର୍ଜିଲେ ରାହୁଲ ଗାନ୍ଧୀ। କାରଣ ପୁଣି ଲିକ୍ ହେଲା ନିଟ୍ର ରି ଏକ୍ଜାମ ପ୍ରଶ୍ନପତ୍ର। ସେପଟେ ଜୁନ 21 ତାରିଖରେ ନିଟ୍ର ରି ଏକ୍ଜାମ ବା ପରୀକ୍ଷା ହୋଇଥାନ୍ତା। ତା ପୂର୍ବରୁ ପୁଣି ଥରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଲିକ୍ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଅପରାଧୀଙ୍କୁ ଦେଲେ କଡ଼ା ଚେତାବନୀ। ଓଡ଼ିଶା ସୀମାରେ ନିଶା ଓ ମାରଣାସ୍ତ୍ରରେ ଲାଗିବ ରୋକ। ପୁଲିସ କରିବ ଜୋରଦାର ଚେକିଂ। ଅପରାଧୀକୁ ଏବେ ଜେଲରେ ଭର୍ତ୍ତି କରାଯିବ। ପରବର୍ତ୍ତୀ ଖବର, ତୈଳ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଜାରି କଲେ 1000 କୋଟିର ପାଣ୍ଠି, ଯାହାଦ୍ୱାରା ଭାରତ ସରକାର ଏବେ ଅଧିକ ତେଲ କିଣି ଆଣି ଭାରତରେ ମହଜୁଦ ରଖିବେ। ଫଳରେ ଦେଶରେ ପେଟ୍ରୋଲ ଡିଜେଲ ଆଉ ଅଭାବ ରହିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ 1500 ଟଙ୍କା ପ୍ରଦାନ କରିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶ ଗସ୍ତରେ ଯିବେ। ଉତ୍ତରପ୍ରଦେଶରୁ ଦେଶର ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଇ ଶ୍ରମ କାର୍ଡ ମାଧ୍ୟମରେ ଟଙ୍କା ପ୍ରଦାନ କରିବେ। ବିଶେଷ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର ଇ ଶ୍ରମ କାର୍ଡଧାରୀଙ୍କୁ ଆଜି ଟଙ୍କା ପ୍ରଦାନ କରିବେ ନରେନ୍ଦ୍ର ମୋଦି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଠାରୁ ବିଶ୍ୱ ଶିଖିଲା ଜିରୋ କାଜୁଆଲିଟି। ବାତ୍ୟା ବନ୍ୟାରେ ଓଡ଼ିଶା ଲୋକଙ୍କ ଯାଉନି ଜୀବନ। ଏନେଇ ବ୍ରିକ୍ସ ସମ୍ମିଳନୀକୁ ସମ୍ବୋଧନ କରି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ଆସନ୍ତା ଜୁନ 8 ତାରିଖରେ ନୂଆଦିଲ୍ଲୀରେ ଇଣ୍ଡି ମେଣ୍ଟର ବଡ଼ ବୈଠକ ବସିବ। ଏହି ବୈଠକରେ ଦେଶର ସମସ୍ତ ବିରୋଧୀ ଦଳ ନେତାମାନେ ଏକତ୍ରିତ ହେବେ। ସେହିପରି ଦିଲ୍ଲୀରେ ଥିବା ନବୀନ ପଟ୍ଟନାୟକ ମଧ୍ୟ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିବା ସହିତ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ। କାରଣ ବିହାରର ମୁଜାଫରନଗରରେ ଥିବା ହସ୍ପିଟାଲରେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଚାରି ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଏସି ବ୍ୟବହାରରେ ଜାତୀୟ ହାର ତୁଳନାରେ ବହୁତ ପଛରେ ଓଡ଼ିଶା। ଦୁଇ ଗୁଣା ଅଧିକ ଏସି ବ୍ୟବହାର କରୁଛନ୍ତି ଆନ୍ଧ୍ରପ୍ରଦେଶର ଜନତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ପ୍ରମାଣପତ୍ର। ସେପଟେ ଶିକ୍ଷାନୁଷ୍ଠାନରେ ନାମ ଲେଖା ପାଇଁ ଆବଶ୍ୟକୀୟ ପ୍ରମାଣପତ୍ର ଦେବାରେ ବିଳମ୍ବ କରିପାରିବେନି ଦାୟିତ୍ୱରେ ଥିବା ଅଧିକାରୀ। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଆୟ, ଜାତିଗତ ଓ ବାସସ୍ଥାନ ଆଦି ପ୍ରମାଣପତ୍ର ଦେବାରେ ଡେରି ହେଲେ ଅଧିକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦଣ୍ଡା ଓ ଗରାଗରାରେ ପଡ଼ିଲା କଣ୍ଟା। ଆଗକୁ ଚାରି ନାହାକା ଉଠିବ। ଖୁବ୍ ଶୀଘ୍ର ଶେଷ ହେବ ରଥ ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବର, ଇସ୍ତଫା ଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରା ସିଷ୍ଟମ ସଢ଼ିଗଲାଣି। ଏନେଇ କକ୍ରୋଚ ଜନତା ପାର୍ଟି ପ୍ରେସ୍ ମିଟ୍ କରି ମୋଦି ସରକାର ଉପରେ ବର୍ଷିଲା। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଲେ ଆଗାମୀ ଦିନରେ କକ୍ରୋଚ ଜନତା ପାର୍ଟି ସାରା ଦେଶରେ ବଡ଼ ଆନ୍ଦୋଳନ କରିବ ବୋଲି ମୋଦି ସରକାରଙ୍କୁ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ଏକାଥରକେ 25,000 ଟଙ୍କା ପାଞ୍ଚଟି କିସ୍ତିର ମିଳିବ। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିଛନ୍ତି 2 ଲକ୍ଷରୁ ଅଧିକ ମହିଳା। ସେମାନଙ୍କ ମଧ୍ୟରୁ 30,000ରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏହିପରି ଏବେ ବି ଅନେକ ମହିଳାଙ୍କ ଭେରିଫିକେସନ ପ୍ରକ୍ରିୟା ଜାରି ରହିଛି। ଯେଉଁ ମହିଳାମାନେ ଗୋଟିଏ କିସ୍ତିର ଟଙ୍କା ପାଇନାହାନ୍ତି, ନୂଆ ହିତାଧିକାରୀଙ୍କୁ ପାଞ୍ଚଟି କିସ୍ତିରେ ଏକାଥରକେ ରାକ୍ଷୀ ପୂର୍ଣ୍ଣିମାରେ 25,000 ଟଙ୍କା ମିଳିବ। ତେଣୁ ନୂଆ ହିତାଧିକାରୀମାନେ ପ୍ରଥମେ ନିଜ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନିଅନ୍ତୁ, ଏନପିସିଆଇ କ୍ଲିୟର କରାଇ ଦିଅନ୍ତୁ, ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ସଂଯୋଗ ରଖନ୍ତୁ, ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ 25,000 ମିଳିବ। ଖବର, ଆହତ କାରଣରୁ ଆଫଗାନିସ୍ତାନ ଦିନିକିଆ ମ୍ୟାଚରୁ ବାଦ ପଡ଼ିଲେ ବିରାଟ କୋହଲି, ବିସିସିଆଇ ଦେଲା ବଡ଼ ସୂଚନା। ପ୍ରତି ଖବର, ଓଡ଼ିଶାରେ ବିଜେପି ସରକାରକୁ ପୁରିଲା 2 ବର୍ଷ। ବାହାର ଦେଶରେ ଓଡ଼ିଶାର ଦାଦନମାନେ ଅସୁବିଧାରେ ରହୁଛନ୍ତି। ଘରକୁ ଫେରିବା ପାଇଁ ଭିଡ଼ିଓ ଜାରି କଲେ ଥାଇଲାଣ୍ଡରେ ଫସିଥିବା ଓଡ଼ିଆ ଦାଦନ ଶ୍ରମିକ। କାରଣ ଗାଁରେ ମିଳିଲାନି କାମ, ପରିବାର ଚଳାଇବା କଷ୍ଟକର ହେଲା, ତେଣୁ ଦେଶ ବାହାରକୁ ଯାଇଥିଲେ। ଏବେ ଦେଶ ବାହାରେ ବନ୍ଧା ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ଦାଦନ ଶ୍ରମିକ। ପରବର୍ତ୍ତୀ ଖବର, 61 ବର୍ଷ ବୟସରେ ବର ସାଜିବେ ବଲିଉଡ ଅଭିନେତା ଅମୀର ଖାନ। ଜୁଲାଇ 5 ତାରିଖରେ କରିବେ ତୃତୀୟ ବିବାହ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ, ଏବେ ଓଡ଼ିଶା ହୋଇନି ନକ୍ସଲ ମୁକ୍ତ। ଏବେ ବି ଓଡ଼ିଶାରେ ଛଅ ଜଣ ବଡ଼ ନକ୍ସଲ ରହିଛନ୍ତି। ତାଙ୍କ ମୁଣ୍ଡ ଉପରେ ଅଛି 21 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେପଟେ ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବି ନକ୍ସଲମାନେ ସକ୍ରିୟ ଅଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାରଙ୍କ ହଜିଛି ନିଦ। ପରବର୍ତ୍ତୀ ଖବର, ନିଶା କବଳରେ ଓଡ଼ିଶାର ଯୁବପିଢ଼ି, ମୁଖ୍ୟମନ୍ତ୍ରୀଙ୍କ ବଢ଼ିଲା ଚିନ୍ତା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଦେଶୀ ହାଣ୍ଡିଆ ଭାଟି। ବିଶେଷ କରି ଏହି ଅଞ୍ଚଳର ଜନଜାତି ମହିଳା ପୁରୁଷମାନେ ଘରେ ପଖାଳ ଭାତରେ ଏହି ହାଣ୍ଡିଆ ବନାଉଛନ୍ତି। ଫଳରେ ଯୁବପିଢ଼ି ନିଶାଗ୍ରସ୍ତ ହୋଇ ବିଭିନ୍ନ ଅପରାଧ ଘଟାଉଛନ୍ତି। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ପୂର୍ବତନ ଆଇଆଇସିଙ୍କୁ ଏନ୍ଏଚ୍ଆର୍ସି ଟିମ୍ କଲା ବଡ଼ ଜେରା। ପରବର୍ତ୍ତୀ ଖବର, ଆମେରିକା ଇସ୍ରାଏଲକୁ ଖୋଲା ଧମକ ଦେଲେ ଇରାନ ସରକାର। କହିଲେ, ଇରାନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ଇରାନ ଏକାଥରକେ ଆମେରିକା ଇସ୍ରାଏଲ ଉପରେ କରିବ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖାଇବେ ବଡ଼ ମହାନତା, ବାଂଲାଦେଶକୁ ଦେବେ ମାଗଣା ଔଷଧ ଓ ଟୀକା। କାରଣ ବାଂଲାଦେଶରେ ମିଳିମିଳା ରୋଗ ତାଣ୍ଡବ ରଚିଛି। 600ରୁ ଅଧିକ ପିଲାଙ୍କ ମୃତ୍ୟୁ ହେଲାଣି। ଟୀକା ଅଭାବରୁ ଜୀବନ ଯାଉଥିବାରୁ ଭାରତ ସରକାର ବାଂଲାଦେଶକୁ ଏବେ ମାଗଣା ଟୀକା ଦେବେ। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଫିସରକୁ ମାଡ଼ି ବସିଲା ସିବିଆଇ। ସେପଟେ ଭୁବନେଶ୍ୱର ସିବିଆଇ ଟିମ୍ ହାତରେ ଇନକମ ଟ୍ୟାକ୍ସ ଅଫିସର। ଅଫିସର ଜଣକ 5000 ଟଙ୍କା ଲାଞ୍ଚ ନେଉଥିଲେ ନକଲି ପାନ୍ କାର୍ଡକୁ ବାତିଲ କରିବା ଓ ଡିଲେଟ୍ କରିବା ପାଇଁ। ଭିଜିଲାନ୍ସ ଏବଂ ସିବିଆଇ ଚଢ଼ାଉ କରି ଗିରଫ କରିଛି। ସେହିପରି ଓଡ଼ିଶାର ଯେଉଁ ଅଫିସରମାନେ ଲାଞ୍ଚ ନେଉଛନ୍ତି, ସେମାନେ ସାବଧାନ ରୁହନ୍ତୁ। ସେମାନଙ୍କ ଚାକିରି ଯିବା ସହିତ ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରଣବୀର ସିଂଙ୍କ ଉପରୁ ହଟିଲା ବ୍ୟାନ୍, ଲିଗାଲ ନୋଟିସ୍ ଫେରାଇ ନେଲା ଏଫଡବ୍ଲ୍ୟୁଆଇସିଇ, ଯାହାଦ୍ୱାରା ଏବେ ରଣବୀର ସିଂ ବଲିଉଡ ଚଳଚ୍ଚିତ୍ର କରିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନର ଆଉ ରକ୍ଷା ନାହିଁ, ଭାରତକୁ S-400ର ଚତୁର୍ଥ ସ୍କ୍ୱାଡ୍ରନ ଦେଲା ରୁଷ ସରକାର। ସେପଟେ ଭାରତ ଏବେ S-400 ମିସାଇଲକୁ ପାକିସ୍ତାନ ସୀମାରେ ମୁତୟନ କରିବ, ଯାହାଦ୍ୱାରା ପାକିସ୍ତାନର ହଜିଛି ନିଦ। ପରବର୍ତ୍ତୀ ଖବର, ଦିଲ୍ଲୀରେ ନବୀନ ପଟ୍ଟନାୟକ, ଓଡ଼ିଶାରେ ଭାଙ୍ଗୁଛି ବିଜେଡ଼ିର ଗଡ଼। କଟକରେ ଗୋଟିଏ ଦିନରେ ତିନି ଜଣ ବିଜେଡ଼ିର ବଡ଼ ନେତା ବିଜେଡ଼ି ଛାଡ଼ିଛନ୍ତି। ସେପଟେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ି ବିଜେପିରେ ମିଶିବା ପରେ ଏବେ ଜଣକ ପରେ ଜଣକେ ବଡ଼ ବିଜେଡ଼ି ନେତାମାନେ ବିଜେଡ଼ି ଛାଡ଼ି ବିଜେପିରେ ମିଶୁଛନ୍ତି। ପରବର୍ତ୍ତୀ ଖବର, ସରିଲା ଡେଡଲାଇନ୍, ଜଳ ପାଇଁ ବ୍ଲକ ସମ୍ମୁଖରେ ଅନଶନରେ ବସିଲେ ମୁରିବାହାଲ ସମିତି ସଭ୍ୟ। ଡବଲ ଇଞ୍ଜିନ ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। ସେପଟେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଏବେ ଆକାଶରୁ ନିଆଁ ବର୍ଷୁଛି। ପାରଦ 45 ଡିଗ୍ରୀ ଛୁଇଁଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରେ ଜନଜୀବନ ଅତିଷ୍ଠ ହୋଇପଡ଼ିଛି। ଅନ୍ୟପଟେ ଏହି ବ୍ଲକରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ନଳକୂପରେ ଜଙ୍କ ପାଣି ଓ ଫ୍ଲୋରାଇଡ୍ ପାଣି ଆସୁଛି, ଯାହାଦ୍ୱାରା ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ସରକାରଙ୍କ ପାଖରେ ବାରମ୍ବାର ଦାବି କଲେ ମଧ୍ୟ ସମିତି ସଭ୍ୟଙ୍କ କଥା ଶୁଣୁନାହାନ୍ତି ବ୍ଲକ ପ୍ରଶାସନ ଅଧିକାରୀ। ତେଣୁ ପାଣି ନ ଆସିବା ପର୍ଯ୍ୟନ୍ତ ଅନଶନରେ ବସିବେ ସମିତି ସଭ୍ୟ। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। 2024-25 ମସିହାରେ ମୁମ୍ବାଇରେ କେବଳ 19 ବର୍ଷରୁ କମ ବୟସର ଝିଅ 716 ଜଣ ଗର୍ଭପାତ କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ନାବାଳିକାଙ୍କ ଗର୍ଭପାତ ସଂଖ୍ୟା ପୂର୍ବ ଅପେକ୍ଷା ଅଧିକ ବଢ଼ିଛି। ଗର୍ଭପାତ ରୋକିବା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିବେ। ଖବର, ମେଡିକାଲରେ ମିଳିଲାନି ଷ୍ଟ୍ରେଚର, ବୁଢ଼ୀ ମାକୁ କାନ୍ଧରେ ନେଲା ପୁଅ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଗରିବ ଲୋକ ହେଉଛନ୍ତି ହନ୍ତସନ୍ତ, ମିଳୁନି ସରକାରୀ ସୁବିଧା। ସେପଟେ ସମସ୍ୟା ଘେରରେ ବୁଡ଼ି ରହିଥିବା ବାରିପଦାର ପିଆର୍ଏମ୍ ମେଡିକାଲ କଲେଜର ବିକଳ ଚିତ୍ର ପୁଣି ସାମ୍ନାକୁ ଆସିଛି। ବ୍ୟବସ୍ଥାରେ ଫେଲ ଯୋଗୁଁ ଷ୍ଟ୍ରେଚର, ହ୍ୱିଲ୍ ଚେୟାର, ବ୍ୟାଟେରୀ ଗାଡ଼ି ଥିବା ସତ୍ତ୍ୱେ ସ୍କାନିଂ ପାଇଁ ରୋଗ ନିରୂପଣ କେନ୍ଦ୍ରକୁ ପୁଅ କାନ୍ଧରେ ବୁହା ହୋଇଗଲେ ଜଣେ 75 ବର୍ଷୀୟ ବୃଦ୍ଧା। ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଗୋଲମୁଣ୍ଡାକଟା ଅଞ୍ଚଳର ଶାଳବଣୀ ଗାଁର ଡମିମଣି ପାତ୍ର। ଗୋଟିଏ ପଟେ ମେଡିକାଲରେ ସ୍ୱାସ୍ଥ୍ୟ ସୁବିଧା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ ମେଡିକାଲରେ ରୋଗୀଙ୍କୁ ମିଳୁନି ସ୍ୱାସ୍ଥ୍ୟ ସୁବିଧା। ଖବର, ଫେରାରି ଲଞ୍ଚ କଲା ଇଲେକ୍ଟ୍ରିକ୍ ଗାଡ଼ି। ଆଗାମୀ ଦିନରେ ସାରା ବିଶ୍ୱରେ ଫେରାରିର ଇଲେକ୍ଟ୍ରିକ୍ ଗାଡ଼ି ଚାଲିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ପାହାଡ଼ ଉପର ଗାଁକୁ ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଅପହଞ୍ଚ। ନବୀନ କରିପାରିଲେନି, ଏବେ ବି ମୋହନ ସମ୍ପୂର୍ଣ୍ଣ ଫେଲ୍। ମୌଳିକ ସୁବିଧାରୁ ବଞ୍ଚିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପଲ୍ଲୀ ପଞ୍ଚାୟତର ଗୁଗାପଦର ଗ୍ରାମବାସୀ ପାହାଡ଼ ଉପରେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଏହି ଗାଁରେ କେବେ ସରକାରୀ ବାବୁଙ୍କ ପାଦ ପଡ଼ିନି। ପୂର୍ବରୁ ମାଓବାଦୀ ଭୟରେ କେହି ଯାଉନଥିଲେ। ମାଓମୁକ୍ତ ହେଲା ପରେ ମଧ୍ୟ ସମାନ ସ୍ଥିତି। ଗାଁରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଗାଁକୁ ନାହିଁ ପକ୍କା ରାସ୍ତା, ଆମ୍ବୁଲାନ୍ସ ଯାଇପାରୁନି, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଗାଁରେ ଏପର୍ଯ୍ୟନ୍ତ ପହଞ୍ଚିନି ବିଜୁଳି, ସ୍ୱାସ୍ଥ୍ୟ ସୁବିଧା ନାହିଁ, ଶିକ୍ଷା ଅପହଞ୍ଚ, ପିଲାମାନେ ପାଠ ପଢ଼ାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖବର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା। ପ୍ରମାଣ ନଷ୍ଟ ଲାଗି ସୁଶାନ୍ତଙ୍କୁ ଅଟକ ରଖିଥିଲା କବିସୂର୍ଯ୍ୟନଗର ପୋଲିସ। ଖବର, ଓଡ଼ିଶା କେବେ ହବ ଦାଦନ ମୁକ୍ତ? ଦାଦନ ଖଟିବା ପାଇଁ ଯାଇ ଶବ ହୋଇ ଫେରିଲେ। ବିଜେପି ସରକାର ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଦିନକୁ ଦିନ ଦାଦନ ସମସ୍ୟା ବଢ଼ିବାରେ ଲାଗିଥିବା ବେଳେ ଅନେକ ସମୟରେ ରାଜ୍ୟ ବାହାରେ ଦାଦନଙ୍କ ମୃତ୍ୟୁ ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ମଧ୍ୟ ଗ୍ରାମାଞ୍ଚଳରେ ଲୋକମାନଙ୍କୁ କର୍ମ ନିଯୁକ୍ତି ମିଳିପାରୁନି। ଏପଟେ ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ବିଜେଡି ସରକାର ହାରିଗଲେ ବିଜେପି ସରକାର ଆସିଲେ ଓଡ଼ିଶା ହବ ଦାଦନ ମୁକ୍ତ, ଓଡ଼ିଶାର ଶ୍ରମିକମାନେ ଓଡ଼ିଶାରେ ରହି କାମ କରିବେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର କେରଳକୁ କାମ କରିବା ପାଇଁ ଯାଇଥିବା ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ନବୀନ ପଟ୍ଟନାୟକ। ଖବର, ଓଡ଼ିଶାରେ ପୁଲିସଙ୍କ ମନମାନି ସରୁନି, ବଢ଼ିଲା ପଟ୍ଟାମୁଣ୍ଡାଇ ଅବକାରୀ ଏଏସ୍ଆଇଙ୍କ ଅଡୁଆ। ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ କରିଥିବା ଅଭିଯୋଗ ଆସିଲା। ପରବର୍ତ୍ତୀ ଖବର, କୋଲ ବ୍ଲକ ଆବଣ୍ଟନ ମାମଲାରେ ଦେଶର ବିଜନେସମ୍ୟାନ ନବୀନ ଜିନ୍ଦଲଙ୍କ ବଢ଼ିଲା ଅଡୁଆ, ତାଙ୍କ ନାଁରେ ନୋଟିସ ଜାରି କଲେ କେନ୍ଦ୍ର ସରକାର। ପ୍ରତି ଖବର, 60 କିଲୋମିଟର ଦୂରରେ ପଞ୍ଚାୟତ କାର୍ଯ୍ୟାଳୟ, ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ସବୁ ଯୋଜନାରୁ ବାଦ ପଡୁଛନ୍ତି ଗ୍ରାମବାସୀ। ପଞ୍ଚାୟତକୁ ଯିବା ପାଇଁ ଲାଗୁଛି 5ରୁ 6 ଘଣ୍ଟା ରାସ୍ତା। ସମ୍ବଲପୁର ଜିଲ୍ଲା ନାକଦେଉଳି ବ୍ଲକ ଜାମଜେରୀ ପଞ୍ଚାୟତ କୁଡ଼ିନାଳ ଗ୍ରାମର ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏହି ଗାଁଠାରୁ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଦୂରତା ପ୍ରାୟ 60 କିଲୋମିଟର ହେବ। ଗାଁର ଜଣେ ବ୍ୟକ୍ତି ଗ୍ରାମ ପଞ୍ଚାୟତକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।